ସାରୁ ପତ୍ର, ସାରୁ ପତ୍ରରେ ତରକାରୀ କେବେ ଆପଣମାନେ ବନେଇଛନ୍ତି? ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ବହୁତ ଲୋକ ସାରୁପତ୍ର ତରକାରୀକୁ ଆମିଷ ତରକାରୀ ବୋଲି ଭାବନ୍ତି ଆଉ ଜାଣି ବି ପାରନ୍ତିନି ଏଇଟା କେଉଁ ତରକାରୀ ବୋଲି। ଏତେ ଟେଷ୍ଟ, ପୁରା ଏକ୍ଜାକ୍ଟ। ଯେଉଁମାନେ ଆମିଷକୁ ବହୁତ ଭଲ ପାଆନ୍ତି, ସେମାନଙ୍କର ଏଇଟା ମଧ୍ୟ ବହୁତ ପ୍ରିୟ ହେଇଯାଏ। ବହୁତ ଟେଷ୍ଟ ହେଇଥିଲା, ଥରେ ବନେଇକି ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସାରୁପତ୍ରରେ ତରକାରୀ କରିବା। ଏଇ ସାରୁପତ୍ର ଗଛଟା ମୁଁ ନିଜେ ହିଁ ଲଗେଇଥିଲି। ଘରେ କେତେଟା ସାରୁ ଥିଲା, ଗଜା ହେଇଯାଇଥିବାରୁ ମୁଁ ତାକୁ ଲଗେଇ ଦେଇଥିଲି। ମୁଁ କହିଲି ନିହାତି ପତ୍ର ହେବ ଆଉ ସେଇଥିରେ ରେସିପି ବନିବ। ସେଇ ସାରୁପତ୍ର ମୁଁ କାଟିକି ଆଣିକି କରିଛି। ପ୍ରଥମେ ପତ୍ର ଗୁଡ଼ିକୁ ଆପଣ ପୁରା ଧୋଇ ନେବେ। ଜାଣିଛନ୍ତି, ସାରୁ ପତ୍ରରେ ପାଣି ଜମା ଲାଗେନି, ଢଳ ଢଳ ହୁଏ, କିନ୍ତୁ ପରିଷ୍କାର କରିକି ଧୋଇ ନେବା। ବହୁତ କଅଁଳିଆ ପତ୍ର, ଏବେ ନୂଆ ନୂଆ ହେଇଛି। ତାକୁ ଏମିତି ଗୋଟେ ଗୋଟେ କରିକି, ନହେଲେ ଦୁଇ ଦୁଇଟା କରିକି ଏମିତି ତାକୁ ରୋଲ୍ କରିଦେବେ। ଛୁରୀରେ ହେଉ କିମ୍ବା କଇଁଚିରେ, ଭଲ କଇଁଚି ଥିବ ମାନେ କିଚେନରେ, ସେଇଥିରେ ଆପଣ ପତଳା ପତଳା କରିକି ପୁରା କାଟି ନେବେ। ଯେତେ ସରୁ କାଟି ପାରିବେ ସେତେ ଭଲ। ଏମିତି ହିଁ ମୁଁ ସବୁଗୁଡ଼ିକୁ କାଟି ନେଇଥିଲି। ଏଇ ସାରୁ ପତ୍ରରେ ଆଜି ଗୋଟେ ପ୍ରକାରର ମୁଁ କରିଛି, ଆହୁରି ମଧ୍ୟ ବହୁତ ପ୍ରକାରର ଏଥିରେ ହେଇପାରେ ତରକାରୀ, ତା'ର ସ୍ନାକ୍ସ, ବହୁତ ରେସିପି ହୁଏ, ସମସ୍ତେ ବହୁତ ପସନ୍ଦ କରନ୍ତି। ଆପଣମାନେ ଯଦି ସାରୁ ପତ୍ରରେ କିଛି ରେସିପି ସ୍ନାକ୍ସ ଉପରେ ଖାଇବାକୁ ଚାହାନ୍ତି, ଦେଖିବାକୁ ଚାହାନ୍ତି, ନିହାତି କମେଣ୍ଟ କଲେ ମୁଁ ଭିଡ଼ିଓ ଅପଲୋଡ଼ ନିହାତି କରିବି। ଦେଖନ୍ତୁ, ଏମିତି ମୁଁ ସାରୁପତ୍ର ଗୁଡ଼ିକୁ ଛୋଟ ଛୋଟ ପତଳା ପତଳା କରିକି ସବୁତିକ କାଟି ନେଇଥିଲି। ଆପଣ ମଧ୍ୟ ଦେଖିଲେ ନିହାତି ଆପଣଙ୍କର ଇଚ୍ଛା ହେବ, କେଉଁଠି ସାରୁପତ୍ର ଅଛି, ଆଣିକି ମୁଁ ଏମିତି ତରକାରୀ ବନେଇବି। ନିହାତି ଘରେ ସମସ୍ତେ ପସନ୍ଦ କରିବେ, କାରଣ ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା କାଟିଦେଲି। ଏବେ ଆଜି ଗୋଟେ ନୂଆ ସେଇଥିରେ ହେଲ୍ଦି, ଏଇଟା ହେଉଛି ଗ୍ରୀନ୍ ମୁଗ, ଯେଉଁଟା ଆମର ଗୋଟା ମୁଗ ଆସେ, ସେଇ ମୁଗଟା ମୁଁ ଏତିକି ବତୁରେଇ ଦେଇଥିଲି। ଭଲ ଭାବରେ ବତୁରେଇ ଦେଇଥିବେ। ଦେଖନ୍ତୁ, ପୁରା ମୁଁ 3-4 ଘଣ୍ଟା ଆକୁ ବତୁରେଇଥିଲି ଉଷୁମ ପାଣିରେ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ପାଣି ଯେମିତି ସେଥିରେ ନ ରୁହେ। ତାକୁ ଖଣ୍ଡେ ଅଦା ଦେବେ, ଅଦା ଆଉ କଞ୍ଚା ଲଙ୍କା ମଧ୍ୟ ଟିକେ ଦେବେ, ଯେଉଁଟାକି ଯେଉଁ ଫ୍ଲେଭର୍ ଆପଣଙ୍କୁ ବହୁତ ପସନ୍ଦ ଲାଗୁଥିବ, ଟେଷ୍ଟ ଲାଗୁଥିବ, ସେଇଟା ଦେଇକି କରିବେ, ବହୁତ ବଢ଼ିଆ ଲାଗିବ। ଏବେ କଞ୍ଚା ଲଙ୍କା ଗୋଟେ ଦେଇଦେବା ରାଗ ହିସାବରେ, ଆଉ ସେଥିରେ ଟିକେ ଦେଇଦେବା, ଆମେ ଦେଇଦେଲେ ଗୋଟା ଧନିଆ ଗୋଟେ ଟି ସ୍ପୁନ୍, ଆଉ ଗୋଟା ଜିରା ମଧ୍ୟ ଟିକେ ଦେବେ। ମୋତେ ଏଇ ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗିବ ଯଦି ନିହାତି ଦେବେ, ନାହିଁ ତ ସ୍କିପ୍ କରିବେ। ଖାଲି ସେମିତି ବାଟି ନେଲେ ଅଦା କଞ୍ଚା ଲଙ୍କାରେ ମଧ୍ୟ ହେବ। ଏବେ ସେଇଟାକୁ ଏଇଥିରେ ଆମେ ଗୋଳେଇ ଦେବା। ଟିକେ ଦରଦରା ରହିଲେ ମଧ୍ୟ ଚଳିବ, କାହିଁକି ନା ଆମେ ବାଇଣ୍ଡିଙ୍ଗ ପାଇଁ ଆଉ ତା ଟେକ୍ସଚର୍ ପାଇଁ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ସେଥିରେ ଦେବା। କିନ୍ତୁ ଫାଇନ୍ ପୁରା ନହେଲେ ହେଲେ ବି ଚଳିବ, ନହେଲେ ଟିକେ ଦରଦରା ରହିଲେ ମଧ୍ୟ ଭଲ ଲାଗେ। ଟିକେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବେ 1 ଟି ସ୍ପୁନ୍। ଏବେ ଆମେ ଏଇଥିରେ ଟିକେ ଦେବା ବାଇଣ୍ଡିଙ୍ଗ ପାଇଁ ବେସନ, ଯେଉଁଟା ମୁଁ କହୁଥିଲି ଯେଉଁ ଇନଗ୍ରିଡ଼ିଏଣ୍ଟସଟା, ବେସନ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଏଇଥିରେ ମିଶାଇ ଦେବେ, ଯେଉଁଟାକି ତା'ର ଟେକ୍ସଚର୍, ଟେଷ୍ଟ ସବୁ ବଢ଼ିଆ କରିବ। ପାଣି ଆଦୌ ବ୍ୟବହାର କରିବେନି, ପତ୍ର ଜିନିଷରେ ପାଣି ଥାଏ। ଲୁଣ ପଡ଼ିଲା ମାନେ ନିହାତି ପାଣି ରିଲିଜ୍ ହେବ। ଆପଣ ଯଦି ଭାବିବେ ପ୍ରଥମରୁ ଶୁଖିଲା ପାଣି ଦେଇଦେବେ, ତାହେଲେ ସେ ଏତେ ପାଣି ହେଇଯିବ, ଆହୁରି ବେସନ ଦରକାର ହେବ, ଆହୁରି ଅଲଗା ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହେବ। ପାଣି ଆଦୌ ଦେବେନି। ଏବେ ଟିକେ ମୁଁ ତାକୁ ଡିପ୍ ଫ୍ରାଏ କରିନି, ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଜାଣିକି ତାକୁ ସେଲୋ ଫ୍ରାଏ କରିଛି। ପୁରା ପତଳା ପତଳା କରିକି କରିବେ। ଆଉ ଗୋଟେ ଟିପ୍ସ ମଧ୍ୟ ଏଠି କହି ରଖିବି। ଏବେ ମୁଁ ଦେଖନ୍ତୁ କେମିତି କରୁଛି ତାକୁ। ଏମିତି କଲେ କମ୍ ତେଲ ଆପଣଙ୍କର ଲାଗିବ। ଯଦି ଏକଦମ ରାଉଣ୍ଡ ସେପ୍ର କରିବେ, କେବେ ବି ସେଲୋ ଫ୍ରାଏ ହେଇପାରିବନି, କାରଣ ଏମିତି ରାଉଣ୍ଡ ଏଇ ସେପ୍ଟା ପୁରା କମ୍ ତେଲରେ ଆପଣ କରିପାରିବେ। କିନ୍ତୁ ଗୋଲ ଗୋଲ କରି ରାଉଣ୍ଡ ସେପ୍ କଲେ ତାକୁ ଆପଣଙ୍କୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ ନିହାତି, କାରଣ ରାଉଣ୍ଡ ସେପ୍ ଏତେ କମ୍ ତେଲରେ କେବେ ବି ହେବନି। ଏମିତି ଆପଣମାନେ ସବୁଗୁଡ଼ିକୁ ଓଲଟ ପାଲଟ କରିକିନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଏଇଟା ପତ୍ର ଜିନିଷ, ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ପୋଡ଼ିଗଲେ ତା'ର ଟେଷ୍ଟ ପିତା ଲାଗିବ, ଭଲ ଲାଗିବନି, କାରଣ ଡାଲି ପଡ଼ିଛି, ଡାଲି ପୋଡ଼ିଗଲେ ପିତା ଲାଗିବ। ତେଣୁ ତାକୁ ଟିକେ ଦେଖିକି ଆପଣ ତାକୁ କରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପତ୍ର ଗୁଡ଼ିକ ମଧ୍ୟ ସିଝିଯିବ, ଡାଲି ମଧ୍ୟ ବ୍ରାଉନ୍ ବ୍ରାଉନ୍ କଲର୍ ଆସିବ। ଏକଦମ ଡିପ୍ ବ୍ଲାକ୍ କରିବେନି, କାରଣ ଭଲ ଲାଗିବନି। ଏବେ ସବୁଗୁଡ଼ିକୁ ଆମେ ଟିକେ ପେସେନ୍ସର ସହିତ, ଏଇ ସମୟରେ ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ଗୋଟେ ବ୍ୟାଚ୍ କରିବାକୁ ନିହାତି 5 ମିନିଟ୍ ଲାଗିଯିବ। ତ ଏବେ ଏଗୁଡ଼ିକ ସବୁ ଏମିତି ଆପଣ ଭାଜି ନେବେ। ଯେତିକି ବ୍ୟାଚ୍ ଆପଣଙ୍କର ହେବ, କେତେ କ୍ୱାଣ୍ଟିଟିର କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କରିକି ସବୁଗୁଡ଼ିକ ଭାଜିକି ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ଏଇ ବରା ଗୁଡ଼ିକ ସବୁ ହେଇଗଲା। ଲାଇଟ୍ ବ୍ରାଉନ୍ କଲର୍ କରିକି ମୁଁ ସବୁ ବାହାର କରିଦେଇଛି। ଦେଖନ୍ତୁ, ଏବେ ମୋର ସେକେଣ୍ଡ ବ୍ୟାଚ୍ ବି ଥିଲା କରିବା ପାଇଁ, ସେଇଟା ମଧ୍ୟ ଆପଣ କରିନେବେ। ତାପରେ ଯଦି ଅଏଲ୍ ଥିବ, ଏଥିରେ ବେଶୀ ଆଉ ଅଏଲ୍ ଦରକାର ନାହିଁ, ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ବ୍ୟବହାର କରିଛି। ଏବେ ସେଇଥିରେ ଆଳୁ, ମୁଁ ଏଇଟା କଞ୍ଚା ଆଳୁ ଦେଇଛି। ସିଝା ଆଳୁ ଦେଲେ ମଧ୍ୟ ହେବ, କିନ୍ତୁ କଞ୍ଚା ଆଳୁ ଦେଲେ ଟିକେ ତା'ର ଲୁକ୍ସଟା ବେଶୀ ଭଲ ଆସେ। ସିଝା ଆଳୁଟା ସବୁବେଳେ ଭାଜି ବି ହୁଏନି, ଭାଜିଲେ ଚିପକିଯିବ, ତାପରେ ମିଶିଯିବ ତରକାରୀରେ ଯେମିତି ଲାଗେ। ଏଇଟା ଟିକେ ଟାଇମ୍ ଲାଗିବ ସତ, କିନ୍ତୁ କଞ୍ଚା ଆଳୁଟାରେ କଲେ ବହୁତ ଭଲ ଲାଗେ। ତାକୁ ଆପଣ ଏମିତି ବ୍ରାଉନ୍ କଲର୍ କରିକି ପ୍ରଥମେ ଭାଜି ନିଅନ୍ତୁ। ଆଳୁ ଗୁଡ଼ିକ ବାହାର କରିସାରିଲା ପରେ ଆପଣଙ୍କର ଯଦି ଅଏଲ୍ ନଥିବ, 1 ଟେବୁଲ୍ ସ୍ପୁନ୍ ଦେବେ, ଯଦି ଥିବ ଦେବା ଦରକାର ନାହିଁ। ସେଥିରେ 1/4 ଟି ସ୍ପୁନ୍ ଆମେ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ଡାଇଜେସନ୍ରେ ବହୁତ ହେଲ୍ପ କରେ, ମୁଁ ସବୁବେଳେ କହେ ପେଟ ପାଇଁ ବହୁତ ବଢ଼ିଆ। ଆଉ 1 ଟି ସ୍ପୁନ୍ କି ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣ ଟିକେ ଦେଇଦେବେ ଗୋଟା ଜିରା, ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ଗୋଟେ ବଡ଼ ପିଆଜ କିମ୍ବା ଛୋଟ ପିଆଜ 2ଟା ପୁରା ପତଳା ପତଳା କରିକି କାଟି ନେବେ। ପିଆଜଟାକୁ ପ୍ରଥମେ ଆମେ ଟିକେ ଭାଜି ନେବା, ଯେଉଁଟାକି ଏକଦମ ବ୍ରାଉନ୍ ହେବନି, କିନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଭାଜି ନେବେ। ତାପରେ ଆମେ ଆଉ ସବୁ ବେସିକ୍ ମସଲା ଏଥିରେ ବ୍ୟବହାର କରିବା। ଏବେ ସେଇଥିରେ ଅଦା ଆଉ ରସୁଣର ପେଷ୍ଟ ଆପଣ ଗୋଟେ ବଡ଼ ଚାମଚ ଦେଇଦେବେ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଟିକେ ଭାଜି ନେବେ। ଏଥିରେ ଏବେ ଆମେ ଦେବା ଟମାଟୋ। ଟମାଟୋକୁ ଏଥିରେ କାଟିକି ଦେବେନି, ଟମାଟୋଟାକୁ ଏଥିରେ ଗୋଟେ ପ୍ୟୁରି ବନେଇକି ଦେବେ, ଯେଉଁଟାକି ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। କାରଣ ଟମାଟୋ ଟିକେ ଯଦି ହାର୍ଡ଼ ମାନେ ଟାଣ ଥିବ, ସେ ସଫ୍ଟ ହେଇକି କଲର୍ଟା ବାହାରିବା ମୁସ୍କିଲ ହୁଏ। ତେଣୁ ଟମାଟୋଟାକୁ ସବୁବେଳେ ତାକୁ ଟିକେ ପ୍ୟୁରି ବନେଇକି ଦେଇଦେବେ। ଦେଖିବେ ଆପଣଙ୍କ ତରକାରୀର କଲର୍ ଏତେ ବଢ଼ିଆ ଆସିବ, ଆପଣଙ୍କୁ କାଶ୍ମୀର ଲଙ୍କାଗୁଣ୍ଡ ବି ଦରକାର ପଡ଼ିବନି, ଏମିତି ଲାଗେ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ତା ଦେହରେ ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ଦେବେ। ବରାରେ ବି ଟିକେ ଆମେ ପକେଇଥିଲେ, ଏଇଥିରେ ମଧ୍ୟ ଟିକେ ଦେଇଦେବା। ଚିଲି ପାଉଡ଼ର ନିହାତି ଦେବେ। ଏଇଟା ହେଉଛି ମୁଁ ଦେଇଛି ଗୋଟେ କରି ପାଉଡ଼ର। ଆପଣଙ୍କ ପାଖରେ ମିଟ୍ ମସଲା ଥାଉ, କରି ପାଉଡ଼ର, କିଚେନ୍ କିଙ୍ଗ ଯାହା ବି ଥିବ, ଆପଣ ଗୋଟେ ଚାମଚ ଦେଇଦେବେ। କଲର୍ ପାଇଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ରାଗ ପାଇଁ ହାଫ୍ ଟି ସ୍ପୁନ୍ ମୁଁ ଚିଲି ପାଉଡ଼ର ଦେଇଛି, କାରଣ ଏଇ ଚିଲି ପାଉଡ଼ରଟା ମୋର ବହୁତ ରାଗ, ସେଇ ଅନୁସାରେ ଆପଣ ବ୍ୟବହାର କରିବେ। ଯଦି କୌଣସି କରି ମସଲା, କିଚେନ୍ କିଙ୍ଗ, ମିଟ୍ ମସଲା କିଛି ବି ନଥିବ, ଆପଣ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଦେଇକି ଏଇ ଆଳୁକୁ, ଯେଉଁ ଆଳୁଟା ଆମେ ଭାଜିକି ରଖିଥିଲେ, ତାକୁ ଭଲ ଭାବରେ ସେଇଥିରେ କଷିବାକୁ ପଡ଼ିବ। କାରଣ କଞ୍ଚା ଆଳୁ ନିହାତି ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଜାଣିଛନ୍ତି, ଆଳୁଟାକୁ ଆମେ ଯେଉଁ ଭାଜିକି ବ୍ରାଉନ୍ କଲର୍ କରିଥାଉ, ସେଇଟା ମସଲା ଦେଖନ୍ତୁ, କେହି କହିବେ ଏଇଟା ମଟନ୍ କଷା ପରି ଲାଗୁନି? ମଟନ୍ କଷାରେ ଆଳୁ କଷିଲେ ଯେମିତି ଲାଗେ, ସେମିତି ହିଁ ଲାଗିବ। ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାକୁ ଭଲ ଭାବରେ ଆପଣ କଷି ନେବେ। ଏବେ ଆମେ ତା ଦେହରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମେ ପାଣି ଦେଇଦେଲି ସିଝିବା ପାଇଁ। ଟିକେ ଆଳୁ ନିହାତି ସିଝିବ, କାରଣ ପାଣି କଞ୍ଚା ଆଳୁ ସେଟା ସିଝିବା ପାଇଁ ଟାଇମ୍ ଲାଗିବ। ଆପଣ କେତେ ନେଇଛନ୍ତି ସେ ଅନୁସାରେ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଜାଣିଛନ୍ତି, ଲୁଣ ଦେଲେ ପରିବା ଜଲ୍ଦି ସିଝିଯାଏ। ଏବେ ସବୁକୁ ମିଶାଇକି ଆପଣଙ୍କୁ 10 ମିନିଟ୍ ପାଖାପାଖି ଆପଣ ତାକୁ ଲିଡ଼୍ ଦେଇକି ଛାଡ଼ିଦେବେ, କାରଣ ସିଝିବା ପାଇଁ ବହୁତ ଟାଇମ୍, 10 ମିନିଟ୍ ଲାଗିବ। ଭଜା ହେଇଛି, ତଥାପି ଟାଇମ୍ ଲାଗିବ। ଏବେ ଦେଖନ୍ତୁ ତା'ର ଟେକ୍ସଚର୍, ତା'ର କେତେ ସୁନ୍ଦର ଦେଖାଯାଉଛି। ଏଇ ସମୟରେ ଆପଣ ଏଇ ବରା ଗୁଡ଼ିକ ସେଇଥିରେ ଦେଇଦେବେ। ବରା ଗୁଡ଼ିକ ଦେଇକି ତାକୁ ମଧ୍ୟ ଆପଣ 2-3 ମିନିଟ୍ ଟିକେ ସଫ୍ଟ ହେବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବେ। ଆପଣଙ୍କ ତରକାରୀ, ଏଇ ତରକାରୀ ଲଗେଇକି ଆପଣ ମାନେ 2 ଗୁଣା ଭାତ ନିହାତି ଖାଇବେ। ଏତେ ଟେଷ୍ଟ ହେଇଥିଲା। ରୁଟିରେ ବି ଖାଇହେବ, ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଥରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଟିକେ ଗରମ ମସଲା ନିହାତି ଦେବେ, ଧନିଆ ପତ୍ର ଥିଲେ ନିହାତି ଦେବେ, ମୋ ପାଖରେ ନଥିଲା। ଧନିଆ ପତ୍ର ମଧ୍ୟ ଉପରେ ଟିକେ ଗାର୍ନିସିଂ କରିଦେବେ। ଆପଣଙ୍କର ତରକାରୀ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କର ବହୁତ ପସନ୍ଦ ହେବ ମୁଁ ଆଶା କରୁଛି। ଟିକେ ଗରମ ମସଲା ଦେଇକି ନିହାତି ଲିଡ଼୍ ଦେଇଦେବେ, ତା'ର ବାସ୍ନା ତା ଭିତରେ ରହିଯିବ। ଏବେ ଆମେ ତରକାରୀ ଆମର ଏକଦମ ରେଡ଼ି ହେଇଗଲା, ବନ୍ଦ କରିଦେବା। ଆପଣ ଭାତ, ରୁଟି ସବୁଥିରେ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।